ଆଜିକାଲି କନିଅରି ସମସ୍ତଙ୍କର ପ୍ରାୟତଃ ବହୁତ ପସନ୍ଦ। ତ ସେମିତି ଆଜି ମୁଁ କିଛି କନିଅରିର କିଛି ଭେରାଇଟି ଆଣିଛି, ତ ଯେଉଁଟାକି ପେନ୍ଥି କନିଅରି ନାଁରେ ପରିଚିତ। ତ ଏଇ କନିଅରିଟା ଆମ ଘର ସମସ୍ତଙ୍କର ପ୍ରାୟତଃ ବହୁତ ପସନ୍ଦ ହେଇଯାଇଛି, କାହିଁକିନା ୟାର ଫୁଲର ମାତ୍ରା ଟିକେ ଅଧିକା ଆଉ ତା ସାଥିରେ ଗଛର ହାଇଟ୍ ବି ବହୁତ କମ୍। କାଟିବା ଯୋଗୁଁ ନୁହଁ, ଏ ଗଛର ଭେରାଇଟି ହିଁ ସେଇଆ। ତ ଏଇଟା ବେଶୀ ଅଧିକା ଲଟିବନି କି ଅଧିକା ଡେଙ୍ଗା ବି ହେବନି। ବହୁତ ଜଣ ପ୍ରାୟତଃ କନିଅରି ଗଛକୁ ବହୁତ ପସନ୍ଦ କରନ୍ତି, କାହିଁକିନା କନିଅରି ଫୁଲ ବହୁତ ମାତ୍ରାରେ ଫୁଟିଥାଏ। ଆମର ହାଇବ୍ରିଡ଼ ଭେରାଇଟି ଯେତିକି ଥାଏ, ଦେଶୀ ଭେରାଇଟି ତ ଏମିତି ଲଟି ଚାଲିବ, କିନ୍ତୁ ଲଟିବା ଅନୁସାରେ ଫୁଲ କାଫି ଫୁଟେନି। କିନ୍ତୁ ହାଇବ୍ରିଡ଼ ଭେରାଇଟି ଲଟିବା କମ୍ ହେଇଥାଏ, କିନ୍ତୁ ତା'ର ଫୁଲର ସଂଖ୍ୟା ଟିକେ ଅଧିକା ଥାଏ। ତ ସକାଳୁ ଯେମିତି ମୋର ହାଇବ୍ରିଡ଼ ଭେରାଇଟି ଯେଉଁଟାକି ଆମର ଅଛି ପେନ୍ଥି କନିଅରି, ତ ଏଇ ଗଛଟା ସକାଳୁ ଦେଖିଲେ ବହୁତ ଫୁଲ ମା ହେଉଛି ନେଇଥିଲେ। ଠାକୁର ପୂଜା ପାଇଁ ଆମର ପ୍ରତ୍ୟେକ ଦିନ ପ୍ରାୟତଃ 8ରୁ 10ଟା ଫୁଲ ଏଥିରୁ ବାହାରୁଛି। ତଥାପି ବଳକା ବହୁତ ସାରା ମା ଛାଡ଼ି ଦେଇଥିଲେ। ତ ମାଆଙ୍କୁ ଯେତେବେଳେ ପଚାରିଥିଲି ଫୁଲ କାହିଁକି ମା ଛାଡ଼ିଛ, ତ ମା କହିଲେ କି ଏଗୁଡ଼ାକ ଭୋରୁ ଭୋରୁ ନା କଢ଼ ହେଇକି ରହୁଛି, ପୁରା ବୁଜିଲା ଭଳିଆ। ତ ଯେଉଁଟାକି ମୁଁ ତାର ପାଖୁଡ଼ା ଖୋଲିଛି କି ନାହିଁ, ଏଇଟା ଫୁଟିଛି କି ନାହିଁ, ଏଇଟା ମୁଁ ଜାଣିପାରୁନି, ଯେଉଁଥିପାଇଁ ମୁଁ ତାକୁ ଛାଡ଼ି ଦେଇ ଆସୁଛି। ଆଉ ଖରା ପଡ଼ିଲା ମାତ୍ରକେ ଏଇଟା ପାଖୁଡ଼ା ଖୋଲିକିରି ଫୁଲ ଫୁଟିବା ଆରମ୍ଭ କରୁଛି, ତ ସେଥିପାଇଁକା ଫୁଲ ଗୁଡ଼ାକ ରହିଯାଉଛି। ସବୁଠୁ ଖାସ୍ କଥା ହେଲା, ଏଇ ଫୁଲଟା ଫୁଟିଲା ପରେ 3ରୁ 4 ଦିନ ପାଖାପାଖି ଗଛରେ ଯଦି ଛାଡ଼ିବେ, ସେମିତିକା ଫୁଟିକି ରହିଥିବ। ୟାର ଡେମ୍ଫ ଯେମିତି ଟାଣ ନା, ପାଖୁଡ଼ା ବି ସେମିତି ପୁରା ମୋଟା। ସେଇଥିପାଇଁ ବୋଧହୁଏ ମାଆଙ୍କର ବେଶୀ ପସନ୍ଦ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍।